ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ସକାଳ ବ୍ରେକଫାଷ୍ଟରେ ଚୁଡ଼ା ସନ୍ତୁଳା ହେଇଯାଇଛି, ତ ଚାଲନ୍ତୁ ଖାଇବା। ଆଉ ଆଜି ଟିକେ ହେବ ଇଏ ଛୁଇଁ ଆଳୁ ବେସର ହେବ। କାଲି ଭାଇ କହୁଥିଲେ, ଆଣିଥିଲେ ଛୁଇଁ ବେସର ଟିକେ ଆମର କରିବୁ। ବେସର ଆଉ ଶାଗ ଭଜା, ଭେଣ୍ଡି ଭଜା ହେବ। ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଆଜି ସକାଳ ଜଳଖିଆରେ ହେଇଯାଇଛି ଚୁଡ଼ା ସନ୍ତୁଳା ଆଉ ଏଠି ମଟର ତରକାରୀ ଥିଲା। ତ ଦେଖନ୍ତୁ କେମିତି ହେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଛୁଇଁ, ଆଳୁ, ବାଇଗଣ କଟା ହେଇକି ରଖା ହେଇଯାଇଛି। ତା ଦେହରେ ବେସର ବି ବଟା ହେଇଯାଇଛି। ଆଉ ଏଇଠି ଆମର ଭେଣ୍ଡିର ଭଜାଟା ବସିଛି। ଏଇଟା ଲଞ୍ଚର ସବୁ ପ୍ରିପାରେସନ୍ ଚାଲିଛି। ଆଉ ଆଜି ଟିକେ ଛୁଇଁ, ଆଳୁ, ବଡ଼ି, ବାଇଗଣ ମିଶିକିନା ଯେଉଁ ଆମର ଅଥେଣ୍ଟିକ୍ ଗୋଟେ ବେସର ବନା ହୁଏ ଓଡ଼ିଆ ଘରେ, ତ ସମସ୍ତଙ୍କ ଘରେ ବି ବନୁଥିବ, ତ ସେଇଟାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରାହେଇଛି। ତ ଦେଖନ୍ତୁ, କଡ଼େଇ ନିଆ ହେଇଯାଇଛି। ତ ତା ଦେହରେ ଆମେ ପ୍ରଥମେ ଟିକେ ବାଇଗଣ ଟିକେ ପକେଇକି ଭଜା ହେଇଯିବ। ବାଇଗଣ ଆଉ ଛୁଇଁ, ଆଳୁ ତାକୁ ଟିକେ ପକେଇକିନା ଫାଷ୍ଟ ଟିକେ ଫ୍ରାଏ କରିଦେବେ। ଦେଖିପାରୁଥିବେ, କଡ଼େଇରେ ଆମର ତେଲ ନିଆ ହେଇଯାଇଛି। ତା ଦେହରେ ବାଇଗଣକୁ ଟିକେ ଫ୍ରାଏ କରାହେଇଗଲା। ଆଉ ଏଇଠି ଆମର ଭେଣ୍ଡି ଭଜାଟା ଯେହେତୁ ବସିଥିଲା, ତାକୁ ଟିକେ ମଝିରେ ମଝିରେ ବସା ଚଲା ହେଉଛି, ତାକି ନହେଲେ ସେ ଲାଗିଯିବ ତଳେ। ତ ଏଇଠି ଆମର ବାଇଗଣ ପୁରା ଅଲରେଡ଼ି ହେଇଗଲାଣି, ତାକୁ ଏବେ ବାହାର କରିକି ରଖା ହେଇଯିବ। ଆଉ ସେଇ କଡ଼େଇରେ ପୁଣି ଟିକେ ତେଲ ରହିଥିବ ନା, ତ ସେଇଥିରେ ଆମର ଛୁଇଁ ଆଉ ଆଳୁକୁ ଟିକେ ପକେଇକିନା ଭଜା ହେଇଯିବ। ଭଜା ବୋଲି ଅଳ୍ପ ଟିକେ ଟିକେ ଫ୍ରାଏ କରିନେବେ ତାକୁ, ତା'ର କଞ୍ଚା ସ୍ମେଲଟା ଯିବା ପାଇଁକା। ତ ତାକୁ ଫ୍ରାଏ କରିକିନା ଗୋଟେ ଜାଗାରେ ରଖିଦେବେ। ଦେଖନ୍ତୁ, ତ ଏଇଠି ସେମ୍ କଡ଼େଇରେ ଟିକେ ତେଲ ନିଆ ହେଇଗଲା, ଜିରା ଟିକେ, ସୋରିଷ ଟିକେ ଫୁଟେଇ ଦେବେ। ତା ଦେହରେ ଆମର ଟମାଟୋକୁ ଯେଉଁ କାଟିକି ରଖିଥିବେ, ତାକୁ ଟିକେ ପକେଇକି ଟିକେ ଚଲେଇ ନେବେ। ସେ ଟିକେ ଅଳ୍ପ ହାଲକା ହେଇଗଲା ପରେ ତା ଦେହରେ ଆମର ଯେଉଁ ବେସର ବଟା ହେଇଥିଲେ, ଜିରା, ସୋରିଷ, ଅଦା, ପିଆଜ, ରସୁଣ ସବୁ ମିକ୍ସ କରିକି ବାଟି ଦେଇଥିବେ ତାକୁ, ତ ଆଉ ଶୁଖିଲା ଲଙ୍କା, ତ ସେଇକୁ ପକାଇ ଦେଇକି ଟିକେ ଅଳ୍ପ ସମୟ 5 ମିନିଟ୍ ଖଣ୍ଡେ କଷିଦେବେ। ତା ଦେହରେ ହଳଦୀ ଆଉ ଲଙ୍କା ଗୁଣ୍ଡକୁ ପକାଇଦେବେ। ତ ଏଇଠି ଦେଖନ୍ତୁ, ଆମର ଅଲରେଡ଼ି କଷି ହେଇଗଲାଣି, 5 ମିନିଟ୍ ଖଣ୍ଡେ କଷି ହେଇଗଲାଣି। ତ ତା ଦେହରେ ଆମେ ଯେଉଁ ଛୁଇଁ ଆଳୁକୁ ତାକୁ ଭାଜିକି ରଖିଥିବା, ତାକୁ ପକାଇଦେବା। ଏଇଠି ମୁଁ ଭଏସ୍ ଓଭର୍ ଦେଲାବେଳେ ସେତେବେଳେ ଟୁକୁନ ତାର ବସିକି ଗୋଟେ ପାଟି କରୁଛି। ତ ଏଇଠି ଦେଖନ୍ତୁ, ତାକୁ 5 ମିନିଟ୍ ଖଣ୍ଡେ ଚଲେଇକି ଏପଟ ସେପଟ କରିଦେବେ। ଏଇଠି ଦେଖନ୍ତୁ, ତ ଏଇଠି ଆମର ଟିକେ ବେଲ ଗୋଟେ ଗାଁରୁ ଆସିଥିଲା ସେଦିନ, ରିମା ହେରିକା ଆଣିଥିଲେ, ତ ତାକୁ ଟିକେ ପଣା କରିକି ପିଇବା ପାଇଁକିନା ଇଚ୍ଛା ହେଲା, ତ ପଣା ହେଉଛି। ତ ଏଇଠି ଦେଖନ୍ତୁ, ଆମର ତା ଦେହରେ ଛୁଇଁ ଆଳୁ ତ ପଡ଼ିଯାଇଥିଲା। ପାଣି ଏବେ ଗରମ ପାଣି ଟିକେ କରାହେଇକି ଦିଆହେଇଗଲା। ତାକୁ ଏବେ ଛାଡ଼ିଦେବି ସେ ସିଝିବା ପାଇଁକା। ତ ଏଇଠି ବେଲରୁ ଯେତିକ ସବୁ ମାନେ ତା'ର ଥିବ, ତା ସିଡ଼୍ସ ଆଉ ତାର ଯେଉଁ କତା ଗୁଡ଼ା ଥାଏ, ତ ତାକୁ, ତ ସେଇ ଯେଉଁ ସିଡ଼୍ସ ଆଉ ସେ ଯେଉଁ କତା ଗୁଡ଼ା ତାକୁ ବାହାର କରିନେବେ। ତ ଏଇଠି ଦେଖନ୍ତୁ, ଆମର ପୁରା ବନିଯାଇଛି। ତା ଦେହରେ ଟିକେ ଅଳ୍ପ ହାଲକା ଚିନି ଟିକେ ପକା ହେଇଗଲା। ତ ବେଲପଣା ଏବେ ରେଡ଼ି, ଆମର ପିଆ ହେଉଛି ବେଲପଣା। ଦେଖନ୍ତୁ, ଟେଷ୍ଟି ଥିଲା। ତ ଏଇଠି ଦେଖନ୍ତୁ, ଆମର ବଡ଼ି ଟିକେ ଭଜା ହେଇଯାଉଛି ସେଇ ବେସରରେ ପଡ଼ିବା ପାଇଁକା। ତ ବେସର ଏବେ ଅଲରେଡ଼ି ସିଝିଗଲାଣି। ତା ଦେହରେ ଆମର ବାଇଗଣକୁ ଯେଉଁ କାଟିକି ରଖିଥିଲେ ନା, ତାକୁ ପକାଇଦେବେ। ଦେଖନ୍ତୁ, ତାକୁ ପକା ହେଇଗଲା ବାଇଗଣ। ତ ଏବେ ଯେଉଁ ବଡ଼ିକି ଆମେ ଭାଜିକି ରଖିଥିବା, ସେ ବଡ଼ିକୁ ତା ଦେହରେ ଟିକେ ପକାଇଦେବା। ଦେଖନ୍ତୁ, ବଡ଼ି ଭଜା ହେଇଯାଇଛି, ତ ତାକୁ ଏବେ ପକାଇଦେବା। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବାରିରୁ ଶାଗ ଆସିଥିଲା ସେଦିନ। ତ ଏଇଠି ଟିକେ ପିଆଜ ଆଉ କଞ୍ଚା ଲଙ୍କା, ଯେମିତି ନର୍ମାଲି ଆମର ଶାଗ ଭଜା ହୁଏ, ତ ସେମିତି ଭଜା ହେଇଯାଉଛି। ଆଜିର ଲଞ୍ଚ ବାସ୍ ଏତିକି ହିଁ ଥିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।